ନମସ୍କାର, ଅନୁସୂୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ଆପଣପାଇଁ ନେଇଯାଇଛି ଅଣ୍ଡା ତରକାରୀ। ଅଣ୍ଡାକୁ ନେଇଛି, ଅଣ୍ଡା ଛଅଟା। ଏଠି ମସଲାରେ ନେଇଛି ଅଦା, ରସୁଣ, ପିଆଜ, ଗୋଟେ ଟମାଟର। ଆଗ ଅଣ୍ଡାକୁ ଆମେ ସିଝେଇ ନେବା। ଏଇଠି ପାଣି ବସେଇ ନେଇଛି, ପାଣିଟା ଫୁଟିଲାଣି, ସେଥିରେ କିଛି ଆମେ ଲୁଣ ପକାଇଦେବା, କାହିଁକିନା ଅଣ୍ଡା ଖୋଳ ଭଲ ଛାଡ଼ିଯିବ। ତାକୁ ସିଝେଇ ନେଲି। ଏବେ ଚାଲନ୍ତୁ ମସଲା ଗ୍ରାଇଣ୍ଡିଙ୍ଗ କରିବା। ତ ଅଣ୍ଡା ସିଝିଗଲାଣି, ଏବେ ଆକୁ ଆମେ କାଢ଼ିକିନି ତା ଖୋଳ ଛଡ଼େଇ ନେବା। ଗୋଟେ ଅଣ୍ଡା ହେଇଯାଇଛି, ଅଣ୍ଡାଟା ଏବେ ଥଣ୍ଡା ହେଇଯାଇଛି, ତାକୁ ଏବେ ଚୋପା ଛଡ଼େଇ ନେବା। ଏମିତି ଭଲ ଭାବରେ ଚୋପା ଛଡ଼େଇ ନେବା। ଲୁଣ ପକେଇଲାଠୁ ଚୋପା ଛାଡ଼ି ଯାଉଛି ଭଲ ଭାବରେ। ଏବେ ଛଡ଼େଇ ଦିଅନ୍ତୁ, କଷିଲା ବେଳେ ଦେଖେଇଛି। ମସଲା ମୁଁ ବାଟି ଆଣିଛି, ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏଠି କିଛି ଗୋଟା ପିଆଜ ଗୋଟାଏ ଏମିତି କାଟି ନେଇଛି, ଆଉ ମିଟ୍ ମସଲା, ଲଙ୍କା ପାଉଡ଼ର। ଲଙ୍କା ଅଣ୍ଡାରେ ବେଶୀ ଖାଇବନି, ଅଳ୍ପ ନେଇଛି। ଟମାଟରକୁ ଚୁନି ଚୁନି କାଟି ଦେଇଛି। ଚାଲନ୍ତୁ ଏବେ ପିଆଜ ଭାଜିବା। କଡ଼େଇ ବସେଇ ନେଲି, ଏଥର ସୋରିଷ ତେଲ ଆମେ ପକେଇ ନେବା। ଫାଷ୍ଟ ଆମେ ଆଳୁ ଭାଜିବା। ଆଳୁକୁ ଆଗ ଭାଜି ନେବା। ଆଳୁ ଟିକେ ଭାଜି ହେଇଯାଉ, ତାପରେ ଅଣ୍ଡାକୁ ଭାଜିବା। ମୁଁ ଆଳୁକୁ ଭାଜି କାଢ଼ି ନେଇଛି, ଏବେ ଅଣ୍ଡାକୁ ଭାଜି ନେବା। ଅଣ୍ଡା ଆମର ହେଇଗଲାଣି, ଏବେ ଆକୁ କାଢ଼ି ନେବା। ଦେଖନ୍ତୁ, ଏମିତି ଲାଲ କରି ଭାଜି ନେବେ। ଆଜ୍ଞା, ପିଆଜକୁ ପକେଇକି ଭାଜି ନେବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଯାଉ, ଟମାଟର ପକେଇ। ପିଆଜ ଆମର ହେଇଆଇଲାଣି, ଏଥର ଟମାଟର ପକେଇଦେବି। ମସଲା ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ମିଟ୍ ମସଲା ବି ପକେଇଦେବା। ପାଣି ଟିକେ ଦେଇଦେବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, କମେଣ୍ଟ କରିବାକୁ ଭୁଲିବେନି ଆଉ ଲାଇକ୍ କରିବେ। ଆଗକୁ ମୁଁ ନୂଆ ରେସିପି ନେଇ ଆସିବି। ସ୍ୱାଦ ଅନୁସାରେ ଲୁଣ ଅଳ୍ପ ନେଇଛି, କାହିଁକିନା ଅଣ୍ଡା ବେଶୀ ଲୁଣ ଖାଇନି, ଅଳ୍ପ ଦେଖିକି ପକେଇବେ। ମସଲାଟା ଟିକେ ଭଲକି ଫ୍ରାଏ ହେଇଯାଉ, ତାପରେ ଆଳୁ ଅଣ୍ଡା ପକେଇକି କଷି ନେବା। କିନ୍ତୁ ଆମ ମସଲା ହେଇଆଇଲାଣି, ମସଲାରୁ ତେଲ ଛାଡ଼ି ଆଇଲାଣି। ଏବେ ଆ ଦେହରେ ଅଣ୍ଡା ପକେଇଦେବା। ଅଣ୍ଡା ଆଳୁକୁ ପକେଇକି କଷି ନେବା। ଭଲକି ଟିକେ କଷି ହେଇଯାଉ, ପାଣି ଦେବା। ଏବେ କଷି ହେଇଗଲା, ଏବେ ପାଣି ଆ ଦେହରେ ଦେଇଦେଲି। ସିଝିବା ପାଇଁ ତାକୁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ କେତେ ଲାଲ କଲର୍ ଆସିଗଲା ତରକାରୀ।
ତରକାରୀ ଆମର ଫୁଟୁଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଅଣ୍ଡା ତରକାରୀ। ଆଉ ରହିଲି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ ନିଶ୍ଚୟ କରିବେ। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍କାର।